ଆଜି ଯୋଉ ପାରମ୍ପରିକ ନୃତ୍ୟ ଅଛି ମରାଠାର, ଆମର ମହାରାଷ୍ଟ୍ରର ଢୋଲ ବାଜା ଆଉ ଝାଙ୍କି ନୃତ୍ୟ ଯୋଉ ମେଢ ହେଇଛି, ଆମର ପାଞ୍ଚଟା ମେଢ ହେଇଛି ରାମାୟଣର, ତାର ସହିତ କାଳୀ ମାଙ୍କର ନୃତ୍ୟ।
ଆଜି ମହାସମାରୋହରେ ନବରଙ୍ଗପୁର ସହରରେ ପାଳନ ହେଉଛି। ଗତ 4-5 ବର୍ଷ ହେଲା ନବରଙ୍ଗପୁର ସହରରେ ମହା ଧୁମଧାମରେ, ମହା ଆଡ଼ମ୍ବରରେ ଦେଶର ବିଭିନ୍ନ ଜାଗାରୁ ଝାଙ୍କି, ବାଜା, ଢୋଲ, ତାମସା।
ଗୋଟେ ଓଡ଼ିଶାର ଗୋଟେ ପ୍ରତିଷ୍ଠିତ ପର୍ବ। ଏହି ପର୍ବରେ ନବରଙ୍ଗପୁର ସହରର ସମସ୍ତ ଜନସାଧାରଣ।
ଦିବ୍ୟା ସୁପର ଏକ୍ସେଲର ଅଛି CVX optical ବ୍ରାଇଟନର। ସବୁଦିନ କପଡ଼ାକୁ ଦିଏ ନୂଆ ଚମକ। ଦିବ୍ୟା ସୁପର ଏକ୍ସେଲ, ଓଡ଼ିଶାର ନମ୍ବର 1 ଡିଟର୍ଜେଣ୍ଟ ପାଉଡର।
ଆଜି ନଡ଼ିଆ ବର୍ଷ, ଓଡ଼ିଆ ନବବର୍ଷ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଦୀର୍ଘ 12 ବର୍ଷ ହବ ହିନ୍ଦୁ ଏକତା ବାହିନୀ ତରଫରୁ ଯୋଉ ଆୟୋଜିତ କରାଯାଉଛି ଶ୍ରୀ ବଜରଙ୍ଗବାଲିଜୀଙ୍କର ଜନ୍ମ ମହୋତ୍ସବକୁ, ପଣା ସଂକ୍ରାନ୍ତିକୁ ନବରଙ୍ଗପୁର ଜିଲ୍ଲାର ସଦର ମହକୁମାରେ ଭବ୍ୟ ଦିବ୍ୟ ଭାବରେ ଶୋଭାଯାତ୍ରା କରାଯାଉଛି। ଆଜି ହଜାର ହଜାର ସନାତନୀ ହିନ୍ଦୁ ମହିଳା, ପୁରୁଷ, ଛୋଟ ଛୁଆଟା ଆରମ୍ଭ କରି ଆବାଳ ବୃଦ୍ଧ ବନିତା ସମସ୍ତେ ସନାତନୀ ବେଶରେ ହଜାର ହଜାର ଆସିଛନ୍ତି। ଆଉ ସବୁଠୁ ଆକର୍ଷଣୀୟ ହେଲା ଆଜି ଯୋଉ ପାରମ୍ପରିକ ନୃତ୍ୟ ଅଛି ମରାଠାର, ଆମର ମହାରାଷ୍ଟ୍ରର ଢୋଲ ବାଜା ଆଉ ଝାଙ୍କି ନୃତ୍ୟ ଯୋଉ ମେଢ ହେଇଛି, ଆମର ପାଞ୍ଚଟା ମେଢ ହେଇଛି ରାମାୟଣର, ତାର ସହିତ କାଳୀ ମାଙ୍କର ନୃତ୍ୟ, ଅଘୋରୀ ବାବାଙ୍କର, ଆଉ ହଜାର ହଜାର ସଂକୀର୍ତ୍ତନ ସହିତ ଆସୁଛନ୍ତି। ଶୋଭାଯାତ୍ରା ଦେଖୁଥିବେ। ଅବିଭକ୍ତ କୋରାପୁଟ ଜିଲ୍ଲା ଆଖପାଖରେ ଭବ୍ୟ ଦିବ୍ୟ ହଉଛି ଏଇଠି। ଛତିଶଗଡ଼ରୁ, ଆପଣଙ୍କର ଇଆଡ଼େ ରାୟପୁରରୁ, କଳାହାଣ୍ଡି, କୋରାପୁଟରୁ ସମସ୍ତ ସନାତନୀ ଆସିକି ଏଇଠି ଭାଗ ନେଉଛନ୍ତି ଏବଂ ନବରଙ୍ଗପୁରର ମଧ୍ୟ ସମସ୍ତେ ଆସିକି ଭାଗ ନେଇକି ସରିଲା ପର୍ଯ୍ୟନ୍ତ ରହୁଛନ୍ତି।
ଓଡ଼ିଆ ନବବର୍ଷ ବିଷୁବ ସଂକ୍ରାନ୍ତିରେ ସମସ୍ତ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଏବଂ ତା ସାଥେ ସାଥେ ଆଜି ଶ୍ରୀରାମ ଭକ୍ତ ପବନ ପୁତ୍ର ଶ୍ରୀ ହନୁମାନଙ୍କର ଜନ୍ମୋତ୍ସବ ଆଜି ମହାସମାରୋହରେ ନବରଙ୍ଗପୁର ସହରରେ ପାଳନ ହେଉଛି। ଗତ 4-5 ବର୍ଷ ହେଲା ନବରଙ୍ଗପୁର ସହରରେ ମହା ଧୁମଧାମରେ, ମହା ଆଡ଼ମ୍ବରରେ ଦେଶର ବିଭିନ୍ନ ଜାଗାରୁ ଝାଙ୍କି, ବାଜା, ଢୋଲ, ତାମସା ସବୁ ଡାକି ଆଣି ସୁନ୍ଦର ଭାବରେ ଆୟୋଜନ କରାଯାଉଛି। ଆଜି ଲୋକାରଣ୍ୟ ହେଇଛି ନବରଙ୍ଗପୁର, ବହୁତ ସୁନ୍ଦର। ଆସନ୍ତୁ ସମସ୍ତେ ସାମିଲ ହେବା ହନୁମାନ ଜନ୍ମୋତ୍ସବ ଏବଂ ହିନ୍ଦୁ ଏକତା ଯେଉଁ ଆମର ଅଛି, ସମସ୍ତେ ଆମେ ହିନ୍ଦୁ ଏକତା ଏକ ସୂତ୍ରରେ ବାନ୍ଧିକରି ସମସ୍ତେ ଗୋଟିଏ ସୂତ୍ରରେ ବାନ୍ଧି ହେବା। ହିନ୍ଦୁ ଏକତା ଜିନ୍ଦାବାଦ।
ହିନ୍ଦୁ ସଂସ୍କୃତିର ଗୋଟେ ପବିତ୍ର ଦିନ ମକର ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଏବଂ ବିଶେଷ ଭାବରେ ହିନ୍ଦୁ ନବବର୍ଷ ଗୋଟେ ଓଡ଼ିଶାର ଗୋଟେ ପ୍ରତିଷ୍ଠିତ ପର୍ବ। ଏହି ପର୍ବରେ ନବରଙ୍ଗପୁର ସହରର ସମସ୍ତ ଜନସାଧାରଣ ସାମିଲ ହେଇଛନ୍ତି ଏବଂ ଆମେ ମଧ୍ୟ ସାମିଲ ହେଇଛୁ। ଗୋଟେ ହିନ୍ଦୁ ଏକତାର ଗୋଟେ ସ୍ୱରୂପ ଆଜି ଦେଖାଯାଉଛି ନବରଙ୍ଗପୁର ସହରରେ, ନବରଙ୍ଗପୁର ଜିଲ୍ଲାରେ। ମୁଁ ଏହି ପରିପ୍ରେକ୍ଷୀରେ, ଏହି ଅବସରରେ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଦେଉଛି।